ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ।
ଆରେ ତମେ କଣ କଲ? ଏ ଇଜ୍ଜତ କଥା ସବୁ ଦାଣ୍ଡରେ ପକେଇ ନିଲାମ କରିଦେଲ। ଆଉ ସେ ଭିକାରୀ ସହିତ ମୀରାର ବାହାଘର କରିବାକୁ ରାଜି ହେଲା କେମିତି?
ରାଜି ହେବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ମା। ମୁଁ ରାଜି ହେଇନଥିଲେ ପିଲା ଆତ୍ମହତ୍ୟା କରିଥାନ୍ତା। ମୋ ନିଜ ଝିଅଟାକୁ ମୁଁ ମାରି ଦେଇଥାନ୍ତି କେବେ।
ବାହାଘରରେ ମୁଁ କେବେ ରାଜି ହେବିନି।
ତୁମେ ରାଜି ହେବାକୁ ପଡ଼ିବ ମାୟା। ମୀରା ସେ ପିଲାକୁ ଆଣିବାକୁ ଯାଇଛି। ସେମାନେ ଆସିଲା ପରେ ତାଙ୍କ ବାହାଘର ହିଁ କରିବାକୁ ପଡ଼ିବ।
ମତେ କଣ ଲାଜ ନାହିଁ? ଏ ବାହାଘର ରହିବି ନା ବାବା ନା, ମୁଁ କଟକ ପଳେଇବି।
ଆରେ ମୀରା, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ବାପା,
ସେ ଆସିବନି ବାପା। ସେ ଅନ୍ୟ ଜଣକୁ ବାହା ହେଇଯାଇଛି।
ମୀରା,
ସେ ଆଉ କେବେ ବି ଆସିବନି।
ମୀରା, ତାହେଲେ କଣ ହବ? କଣ ହବ?
କଣ ହବ? ତୁମେ କିଛି ପାଉନାହିଁ। ମୋ ଭଉଣୀ ନାଗା ସହିତ ୟାର ବାହାଘର କରିଦିଅ।
ନାଇଁ ନା, ସେ କଥା ହେଇପାରିବନି। ହଲେ ମା ମୀରା, ସେ ଚନ୍ଦ୍ରମା ପୁଅ ଚନ୍ଦନ ସହିତ ତୋ ବାହାଘର ଦେଇଦେଉଛି, ଆଉ ତୁ ସେଇଠି ବାହା ହବ।
ବାପା, ଆପଣ ଯୋଉଠି କହିବେ ମୁଁ ସେଇଠି ବାହା ହେବି ବାପା, ସେଇଠି ବାହା ହେବି।
ଠିକ ଅଛି, ଆସନ୍ତା ମାସ ଶୁକ୍ଳପକ୍ଷ ସପ୍ତମୀରେ ତୋ ବାହାଘର ଠିକ ହେଇଛି, ଆଉ ତୁ ସେଇଦିନ ବାହା ହବୁ। ଚାଲ ମା, ଚାଲ।
ଗୋଟିଏ କିଲା ପରେ ଆଉ ଗୋଟେ କିଲା ମାଡ଼ି ଆସୁଛି। ସେ ଚନ୍ଦନ ସହିତ ମୀରାର ବାହାଘର ହେଲେ ତ ଆମେ କିଛି ପାଇପାରିବୁନି। ନା, ଯେମିତି ହେଲେ ବି ସେ ବାହାଘର ମତେ ଭାଙ୍ଗିବାକୁ ହବ। ହଁ, ମତେ ଭାଙ୍ଗିବାକୁ ହବ।
ଆଲୋ ମାୟାବତୀ, ତୋର କଣ ହେଲା କିଲୋ? ଟେନସନରେ ପାଣି ବାହାରି ପଡୁଛି।
ମୋ କଥା ଶୁଣିଲେ ତମର ପାଣି ବାହାରି ପଡ଼ିବ।
ଆଲୋ କଣ ହେଇଛି ସେଇ କଥା କହୁନୁ।
ମୀରା ଯୋଉ ପିଲା ଭଲ ପାଉଥିଲା ତା ସହିତ ମୀରାର ବାହାଘର କରିବା ପାଇଁ ତା ବାପା ରାଜି ହେଇଛନ୍ତି, କିନ୍ତୁ ସେ ପିଲାଟା ଆଉ ଗୋଟେ ଝିଅ ବାହା ହେଇଯାଇଛି।
ନା, ତାହେଲେ ତୋ ମୀରା ଆମ ନାଗାକୁ ବାହା ହେବା ପାଇଁ ବାଧ୍ୟ ହେଇଯିବ।
ନାଇଁ ନାଇଁ, ଏତେ ଖୁସି ହୁଅନି। ଏବେ ସେ ଚନ୍ଦ୍ର ପାଖକୁ ଚନ୍ଦନକୁ ବାହା ହବ।
ନା ପିଉସୀ, ସେମାନେ ମତେ ଛାଡ଼ି ଅନ୍ୟ କାହାକୁ ବାହା ହେଇଯାଇପାରିବେନି।
ସବୁ କଥା ତ ହେଇଗଲାଣି। ଆଉ ତୁ କଣ କାନ୍ଦି ପକେଇବୁ ଯେ?
ସେ ଚନ୍ଦନକୁ ଭରସା ପୂର୍ବରୁ ବହୁତ ମାରିକି ଶେଷ।
ଏ ଯେତେ ଶୀଘ୍ର ପାରୁଛୁ ତୁ ସେ ଚନ୍ଦନକୁ ମାରିଦେ।
କଥା ଜମା ଲେଟ୍ କରନା, ଚାଲ କାମଟା ଆରମ୍ଭ କରିବା।
ହଁ, ଚାଲ।
ହଉ ଚାଲ।
ପାପକୁ ମୁଣ୍ଡରେ ମୁଣ୍ଡେଇବ, ମୋ ପାଇଁ ତା ଭବିଷ୍ୟତ କାହିଁକି ନଷ୍ଟ ହବ? ନା, ଏତେ ବଡ଼ ପାପ ମୁଁ କରିପାରିବିନି। ହଁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
କବିତା, ଆରେ ଏଇଟା କବିତା। ଓହୋ, ଝିଅଟା ଗଲା କୁଆଡ଼େ? ସକାଳେ ବାହାରିକି ଯାଇଛି, ସନ୍ଧ୍ୟା ହେଲାଣି, ଏ ଯାଏ ତାର ଦେଖା ନାହିଁ।
ତୁମ ଝିଅ ଏପଟେ ମଉସା, ତୁମ ଝିଅ ବହୁତ ଦୂର ଚାଲି ଯାଇଛି।
ତାମାନେ ତମେ କଣ କହିବାକୁ ଚାହଁ?
ମଉସା, ତୁମ ଝିଅଟା ମରିଯାଇଛି।
ମୋ ଝିଅ କେବେ ମରିପାରିବନି।
ଆରେ, କାହିଁକି ମରିପାରିବନି? ତମ ଝିଅ ନଦୀରେ ଫିଙ୍ଗି ଦେଇଛି। ତୋ ଝିଅ ଶବ ଏବେ ବଙ୍ଗୋପସାଗରରେ।
ତମେ ସତ କହୁଛ?
ହଁ ମଉସା।
ତମେ କେମିତି ଜାଣିଲ ମୋ ଝିଅ ମରିଯାଇଛି ବୋଲି? କିଏ ତାକୁ ମାରି ଦେଇଛି?
ତୋ ପ୍ରବଚ ଦେବ ପଥର ମାରି ନଦୀ ଫିଙ୍ଗି ଦେଇଛି। ଏଇଟା ମୁଁ ନିଜ ଆଖି ଦେଖିଛି ମଉସା।
ମୋ ଭଣଜା ଦେବା? ନାଇଁ ନାଇଁ, ସେ କେବେ ଏମିତି କାମ କରିପାରିବନି।
ଆରେ, କାହିଁକି କରିପାରିବନି? ତୁମ ଝିଅକୁ ଭଲ ପାଇ ଦୌଲତ ଗଲା ପୂର୍ବରୁ ସେ ତମ ଝିଅକୁ ଭଲ ପାଉଥିଲା, କିନ୍ତୁ ତୁମ ଝିଅ ତା ପ୍ରେମରେ ବାଧା ଦେଲାରୁ ସେ ତାକୁ ରାସ୍ତାରେ ହଟେଇ ଦେଇଛି ମଉସା।
ଠିକ ଅଛି, ଏ କଥା ଯଦି ସତ ହେଇଥାଏ ତାହେଲେ ସେ କୁଳାଙ୍ଗାରକୁ ମୁଁ ଛାଡ଼ିବିନି, ମାରି ଶେଷ କରିଦେବି। ହଁ, ମାରି ଶେଷ କରିଦେବି।
ଦେଖ ମଉସା, ମୁଁ ତା ଦେଖିଲି, ତା କହିଲି, ଏବେ କଣ କରିବ? କଣ ରହିଲା? ତାହେଲେ ମୁଁ ଆସୁଛି ମଉସା।
ଦେବା,
କଣ ହେଇଛି ବାବୁ? ମତେ ଡାକୁଛନ୍ତି କାହିଁକି?
ଚୁପ୍ କର। ଛାଡ଼ ମତେ ବାବୁ ବୋଲି।
ବାବୁ,
କୁଳାଙ୍ଗାର ତୁ ମୋ ଝିଅର ଏତେ ବଡ଼ ସର୍ବନାଶ କରିଦେଲୁ।
କଣ କଲେ ବାବୁ?
ମୁଁ ତତେ ଛାଡ଼ିବିନି, ମାରି ଶେଷ କରିଦେବି ତତେ। ଦେଖ ମୁଁ ତୋର କଣ କରୁଛି।
ଏ ବାବୁ, କି ଭୁଲ କରିଛି ମୁଁ? କାହିଁକି ମତେ ମାରିଦେବେ କାହିଁକି?
କଣ କିଛି ଜାଣିପାରୁନ? ମୋ ଝିଅକୁ ଭଲ ପାଇବାର ନାଟକ କରି ତାକୁ ତ ଅନ୍ତଃସତ୍ତ୍ୱା କରିଦେଲୁ। ଆଉ ତାକୁ ରାସ୍ତାରୁ ହଟେଇବା ପାଇଁ ମାରିଦେଇ ନଦୀରେ ଫିଙ୍ଗିଦେଲୁ।
ମିଛ, ସବୁ ମିଛ ବାବୁ। କିଏ କହିଲା ଆପଣଙ୍କୁ ଯେ ମୋ କବିତା ମାରି ଫିଙ୍ଗି ଦେଇଛି ବୋଲି?
ଝିଅ ମତେ କହିଛି, ସେଇ ସବୁ ନିଜ ଆଖିରେ ଦେଖିଛୁ। ତୁ ମୋ ଝିଅକୁ ମାରି ଫିଙ୍ଗି ଦେଇଛୁ। ଆଉ ହେଇଥିପାଇଁ ମୋ ଘରେ ତୋତେ ଆଶ୍ରୟ ଦେଇଥିଲି। କୁଳାଙ୍ଗାର, ତୋତେ ମୁଁ ଛାଡ଼ିବିନି, ମାରି ଶେଷ କରିଦେବି ତତେ।
ମୁଁ କିଛି କରିନି।
ଦେଖ ମୁଁ ତୋର କଣ।
ମୋ ଝିଅକୁ ତା ରାସ୍ତାରୁ ହଟେଇବା ପାଇଁ ମାରି ଦେଇ ନଦୀରେ ଫିଙ୍ଗି ଦେଇଛି।
ଏ କୁଳାଙ୍ଗାର, କେଉଁ ଜନ୍ମ କୋଳରେ ଜନ୍ମ ହେଲୁ ଯେ ପରିବାରକୁ କଷ୍ଟ ଦେଉଛୁ, ପୁଣି କାହିଁକି?
ଏଇଥିପାଇଁ ଏ ହରାମଜାଦାକୁ ମାରିଦେବା ଉଚିତ। କୁଳାଙ୍ଗାର, ଦେଖ ମୁଁ ତୋର କଣ କରୁଛି।
ଏଇଟା ଜଗା ରାଉତର ଘର?
ଆଜ୍ଞା ହଁ।
ଆମେ ଇନଫର୍ମେସନ ପାଇ ଆସିଛୁ, ତମ ଭଣଜା ତମ ଝିଅକୁ ମର୍ଡର କରିଛି।
ହଁ ବାବୁ, ଏ କୁଳାଙ୍ଗାର ଛୁଆ ପରିକା ହେ ମୋ ଝିଅକୁ ମାରି ଫିଙ୍ଗି ଦେଇଛି।
ଏ ମର୍ଡର କରିଛି ବୋଲି ତମେ ଜାଣିଲ କେମିତି?
ଏସବୁ କରିବାର ଜଣେ ଲୋକ ନିଜ ଆଖିରେ ଦେଖି କହିଲା।
ଠିକ ଅଛି, ଏଇଟାକୁ ଆମେ ହାଜତକୁ ନେଇକି ଯାଉଛୁ। ସେଇ ସାକ୍ଷୀକୁ ଧରି ତମେ ଥାନାକୁ ଆସିବ। ମର୍ଡର କରିଛ। କନେଷ୍ଟବଳ।
Yes, sir.
Arrest କର, ଏଇଟାକୁ ହାଜତକୁ ନେଇଯିବା।
ଠିକ ଅଛି ସାର୍। ଆରେ, ମର୍ଡର କରିଥିବ?
ନାଇଁ ନାଇଁ ସାର୍, ନାଇଁ।
କଣ ନାଇଁ ସାର୍?
ମୁଁ ମର୍ଡର କରିନି ସାର୍।
ଆଉ କିଏ ମର୍ଡର କରିছে?
ସେଟା ମୁଁ କହିପାରିବିନି ସାର୍ କିଏ ମର୍ଡର କରିଛି।
କେମିତି କହିପାରିବୁନି? ଆବେ,
ହେଲେ ମୁଁ ମର୍ଡର କରିନି ସାର୍।
ଆଉ କିଏ କରିছে?